କଂଗ୍ରେସରେ ମିଶିବେ ଶ୍ରୀମୟୀ ମିଶ୍ର। କଂଗ୍ରେସର ଦ୍ୱାର ଖୋଲା ଅଛି ଶ୍ରୀମୟୀଙ୍କ ପାଇଁ। ବିଜେଡିରେ ତୁମ୍ଭି ତୁଫାନ ଥମୁନି, ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟକୁ ନେଇ ଝଡ଼। ଶ୍ରୀମୟୀ ମିଶ୍ର କଂଗ୍ରେସରେ ଯୋଗଦେବା ନେଇ ହେଲାଣି ଜୋରସୋର ଚର୍ଚ୍ଚା। ଶ୍ରୀମୟୀ ମିଶ୍ରଙ୍କ ପାଇଁ ବିଜେଡିରେ ଏବେ ଝଡ଼ ସୃଷ୍ଟି ହୋଇଛି। ଆଉ ଏତିକି ବେଳେ କଂଗ୍ରେସ ନେତା କହିଛନ୍ତି, କଂଗ୍ରେସ ଦ୍ୱାର ସବୁବେଳେ ଖୋଲା ଅଛି। ଶ୍ରୀମୟୀ ମିଶ୍ର ଅନେକ ଦିନ ହେଲାଣି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଦଳ ତାଙ୍କୁ ଟିକେଟ୍ ନ ଦେବା ପରେ ସେ ଦଳଠୁ ଏକ ପ୍ରକାର ଦୂରେଇ ଯାଇଥିଲେ। ଆଉ ଏବେ ଶ୍ରୀମୟୀ ମିଶ୍ର ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ରାଜ୍ୟ ରାଜନୀତିରେ ଚହଳ ପକାଇଛନ୍ତି। ଆଉ ଏତିକି ବେଳେ ଚର୍ଚ୍ଚା ହେଉଛି, ଶ୍ରୀମୟୀ ମିଶ୍ର କଂଗ୍ରେସରେ ଯାଇ ମିଶି ପାରନ୍ତି। ଏହି ଚର୍ଚ୍ଚା ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଓ ବିଜେଡି କନ୍ଦଳ ପରେ ଜୋର ଧରିଛି। ବିଜେଡିରେ କିଛି ନେତା ଶ୍ରୀମୟୀଙ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ଶ୍ରୀମୟୀ ମିଶ୍ରଙ୍କୁ ବିରୋଧ କରୁଛନ୍ତି। ତେବେ ମନ୍ମଥ ରାଉତରାୟ ଶ୍ରୀମୟୀ ମିଶ୍ରଙ୍କୁ ଗୁପ୍ତ ଭିଡିଓ ଭାଇରାଲର ଧମକ ମଧ୍ୟ ଦେଇଥିଲେ। ତେବେ ଏହାକୁ ନେଇ ଏବେ ବିଜେଡିରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କ ଆଗାମୀ ଆଭିମୁଖ୍ୟ କ'ଣ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ରାଜନୀତି ମହଲରେ ବିସ୍ଫୋରଣ କରିବାରେ ଲାଗି ପଡ଼ିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛିଦିନ ତଳେ ଧୃତରାଷ୍ଟ୍ର ଓ ସନ୍ନ୍ୟାସୀ ଉପାଖ୍ୟାନକୁ ନେଇ ଲେଖିଥିବା ଶ୍ରୀମୟୀ ଏଥର ନାରୀଙ୍କୁ ସମ୍ମାନ ଓ ସହିବାର ସୀମା ବାବଦରେ ଉଲ୍ଲେଖ କରିଛନ୍ତି। ଦୁର୍ଗାପୂଜା ଓ ମା ଦୁର୍ଗାଙ୍କ ଆଗମନ ନେଇ ଶ୍ରୀମୟୀ ଏହି ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି ଯେ ଆମ ସଂସ୍କୃତିରେ ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି, ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି। କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ। ଶ୍ରୀମୟୀ ଏବେ ବିଜେଡି ଉପରେ ଖପା ଥିବାବେଳେ ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି କି ଶ୍ରୀମୟୀ କଂଗ୍ରେସ ଆଡ଼େ ଢଳି ପାରନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।